ବିବାଦୀୟ ଖଣି କମ୍ପାନୀ ତାରିଣୀ ପ୍ରସାଦ ମହାନ୍ତିଙ୍କ ମନମାନି, ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କୁ ନୋଟିସକୁ ଅବମାନନା। କାହା ଛତ୍ରଛାୟାତଳେ ତାରିଣୀ ପ୍ରସାଦ ଖଣି କମ୍ପାନୀ? କେତେବେଳେ ବେଆଇନ ବ୍ଲାଷ୍ଟିଂକୁ ନେଇ ଜନଅସନ୍ତୋଷ ତ ଆଉ କେତେବେଳେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଯୁକ୍ତିତର୍କ। ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରି ପରିବହନ କାର୍ଯ୍ୟ ଚଳାଉଛି କମ୍ପାନୀ। ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ ହେଲେ କିଏ ଦାୟୀ ରହିବ? ସରକାରଙ୍କ ତରଫରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ଅନେକ କଟକଣା ଜାରି କରିଛନ୍ତି, କିନ୍ତୁ କିଛି ପୁଞ୍ଜିପତିମାନଙ୍କ ସିଧାସଳଖ ଦବଙ୍ଗଗିରି ଭଳି ଝଲକ ଦେଖିବାକୁ ମିଳୁଛି ଖଣି ଅଞ୍ଚଳରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନରେ ଥିବା ବସନ୍ତପୁର ପଞ୍ଚାୟତ ନଈପୁଗା ସ୍ଥିତ ତାରିଣୀ ପ୍ରସାଦ ଖଣି କମ୍ପାନୀରେ। ବର୍ତ୍ତମାନ ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଖଣି କମ୍ପାନୀର ପରିବହନ କାର୍ଯ୍ୟ ପାଇଁ ରାସ୍ତା ଜାମ୍ ରଖିବା ଏବଂ ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପରୀକ୍ଷା ଚାଲୁଥିବା ଦିନଗୁଡ଼ିକରେ ସକାଳ 5 ଘଟିକା ସମୟରୁ 11 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖଣିରୁ ପରିବହନ କାର୍ଯ୍ୟ ବନ୍ଦ କରି ରାସ୍ତାରେ କୌଣସି ଭାରିଯାନ ନ ଚାଲିବାକୁ ନିର୍ଦ୍ଦେଶ ଥିବା ବେଳେ ତାରିଣୀ ପ୍ରସାଦ ମହାନ୍ତି ଖଣି କମ୍ପାନୀ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଛୁଆଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୋଗର ଟ୍ରାଫିକ୍ ଜାମ୍ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ତେବେ ଏଭଳି ଲଗାମ ଛଡ଼ା ଖଣି କମ୍ପାନୀ ଉପରେ କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। କେନ୍ଦୁଝର ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।